ନବୀନ ପୁଣି ଏକ ନମ୍ବର। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀର ମାନ୍ୟତା ବଜାୟ ରଖିଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପୁଣି ଏକ ନମ୍ବର ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today C Voter Mood of the Nation ପୋଲ୍ରେ ପୁଣି ଶୀର୍ଷ ସ୍ଥାନରେ ନବୀନ। ନିକଟରେ ହୋଇଥିବା ପୋଲ୍ରେ 73.2% ସହ ସବୁଠାରୁ ଆଗରେ ରହିଛନ୍ତି। ତାଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ରହିଛନ୍ତି। କେଜରିୱାଲଙ୍କୁ ମିଳିଛି 69.2%। ଗତ ଜାନୁଆରୀରେ 71.1% ରହିଥିଲା। ଗତବର୍ଷ ତୁଳନାରେ 2% ଅଧିକ ରହିଛି। ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କର ରେଟିଂ ଥିଲା 78%। ଜାନୁଆରୀରୁ ଏପର୍ଯ୍ୟନ୍ତ ହୋଇଥିବା ତିନିଟି ମୁଡ୍ ଅଫ୍ ନେସନରେ ନବୀନ ଏକ ନମ୍ବର ରହିଆସିଛନ୍ତି। ଦେଶ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମରେ ଅଛନ୍ତି ଯୋଗୀ ଆଦିତ୍ୟନାଥ, ଦ୍ୱିତୀୟରେ ଅଛନ୍ତି ଅରବିନ୍ଦ କେଜରିୱାଲ, ତୃତୀୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା, ଚତୁର୍ଥରେ ଅଛନ୍ତି ଏମ୍ କେ ଷ୍ଟାଲିନ ଓ ପଞ୍ଚମ ସ୍ଥାନରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, ପୁଣି ଥରେ ନବୀନ ନମ୍ବର ୱାନ୍, ଅର୍ଥାତ୍ ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ମାନ୍ୟତା ପୁଣି ଥରେ ସେ ହାସଲ କରିଛନ୍ତି, ଯାହା ସର୍ଭେ କହୁଛି, ଏବଂ ଇଏ ପ୍ରଥମ ଥର ନୁହେଁ, ଏଇଭଳି ସର୍ଭେରେ ସେ ବାରମ୍ବାର ବାଜିମାତ କରୁଛନ୍ତି। ଅର୍ଥାତ୍ ଇଏ ପ୍ରମାଣ କରୁଛି ଯେ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଲଗାତାର ବଢ଼ିବାରେ ଲାଗିଛି। ମୃଣାଳ।
ନିଶ୍ଚୟ ଏଲେନା, ଯେମିତି ଆପଣ କହିଲେ, ଦେଖନ୍ତୁ ଯେ ମାନେ ବର୍ଷକ ଭିତରେ, ବର୍ଷକ ତଳେ ଜାନୁଆରୀ 2022ରେ ଯୋଉ ମାନେ ଏଇ ପୋଲଟି ଯୋଉ ରହିଥିଲା India Today C Voter Mood of the Nation, ସେଇଥିରେ 71.1%, ଅର୍ଥାତ୍ 71.1% ନବୀନଙ୍କ ଫେଭରରେ ଭୋଟ ରହିଥିଲା। ଆଉ ଏଥରର ଯୋଉ ଭୋଟ ପରସେଣ୍ଟେଜ ରହିଛି 73.2, ଅର୍ଥାତ୍ 73.2%। ମାନେ ଗୋଟେ ବର୍ଷ ଜାନୁଆରୀ 2022 ଆଉ ଏଥର ଜାନୁଆରୀ 2023, ତା ଭିତରେ 2.2% ତାଙ୍କର ଲୋକପ୍ରିୟତା ବଢିଛି। ଯଦିଓ 6 ମାସ ତଳେ ଅଗଷ୍ଟରେ 78.1% ରହିଥିଲା, ଯେଉଁଭଳି ଭାବରେ ଏଇ ମାନେ ପୋଲଟି କରାଯାଇଥିଲା India Today C Voter Mood of the Nation। ତା ଅର୍ଥ ଯୋଉ କଥାଟି ଆପଣ କହିଲେ, ସେ କଥାଟିକୁ ମଧ୍ୟ କେହି ସେଥିରେ ଦ୍ୱିମତ ହେବେ ନାହିଁ, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଲୋକପ୍ରିୟତା ହାର ଖୁବ ବଢିଛି। ଅର୍ଥାତ୍ ଯାହା ଜାନୁଆରୀ 2022ରେ 71.1% ଥିଲା, ତାହା ଏଥର ଏଇ ବର୍ଷ 2023ରେ 73.2%କୁ ବଢିଛି। ଯେମିତି ଆପଣ ମଧ୍ୟ କହିଲେ ଯେ ଯେଉଁଭଳି ଭାବରେ ମାନେ ନିଜ ରାଜ୍ୟ ଭିତରେ ନିଜ ଲୋକଙ୍କ ଭିତରେ କେତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ସ୍ଥାନ ଅକ୍ତିଆର କରିଛନ୍ତି। ଆଉ ସେଠି ତୁଳନାତ୍ମକ ଭାବରେ ତାପରେ ଅରବିନ୍ଦ କେଜରିୱାଲ ଦ୍ୱିତୀୟକୁ ଆସୁଛନ୍ତି, ତୃତୀୟରେ ପଶ୍ଚିମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତେଣୁ ଇଏ ଯୋଉ କଥା ଗୁଡ଼ିକ ଆସୁଛି, ନିଶ୍ଚୟ ସେଇଥିରୁ ଦେଖିବାକୁ ପଡିବ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜର ଯୋଉ ନମ୍ବର 1 ଛବି ରହିଛି, ଯୋଉଭଳି ଭାବରେ ଲୋକଙ୍କର ଭିତରେ କେତେ ସେ ଜନପ୍ରିୟ ହୋଇପାରିଛନ୍ତି, ନିଜ ଲୋକ ନିଜ ରାଜ୍ୟର ଲୋକମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ଏଇ ଆଧାରରେ ଲୋକପ୍ରିୟତା ଯୋଉ India Today C Voter Mood of the Nation କରାଯାଇଥିଲା, ସେଇ ସର୍ଭେ ପୁଣି ଥରେ
ଯାହା ସୂଚନା ରହିଛି, କେବଳ ଏଇ ସର୍ଭେ କଥା ନୁହେଁ, ତିନୋଟି ସର୍ଭେ ଯାହା ସବୁ ସର୍ଭେ ହୋଇଛି, ସବୁ ସର୍ଭେର ରିପୋର୍ଟ ହିଁ ଏହା କହୁଛି ଯେ ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ତ ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ସବୁ ସର୍ଭେର ରିଜଲ୍ଟ ଗୋଟିଏ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବଜାୟ ରହିଛି, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଏ କୋଉଠି ନା କୋଉଠି ତାଙ୍କର ଲୋକାଭିମୁଖୀ ଯୋଜନା, ଯାହା ମାଧ୍ୟମରେ ଏଇ ଲୋକପ୍ରିୟତାକୁ ସେ ବଜାୟ ରଖିପାରିଛନ୍ତି ଏବଂ ଲୋକମାନଙ୍କର ସେତିକି ଭଲ ପାଇବା ମଧ୍ୟ ମିଳୁଛି। ମୃଣାଳ।
ନିଶ୍ଚୟ, ଯେମିତି ଆପଣ କହିଲେ, ଗୋଟେ ମୁଖ୍ୟମନ୍ତ୍ରୀ ସ୍ଥାନକୁ ବଜାୟ ରଖିବା, ଯେତେବେଳେ ଲୋକ ପ୍ରତିନିଧି ହିସାବରେ ଜଣେ ନିର୍ବାଚିତ ହେଉଛନ୍ତି, ସବୁଠୁ କଷ୍ଟକର ସ୍ଥାନ ବୋଧେ କୁହାଯିବ ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କେମିତି ନିର୍ବାହ କରିବେ, ଅର୍ଥାତ୍ ତା ଭିତରେ ଆମକୁ ଦେଖିବାକୁ ପଡିବ କେତେ ଦୂର ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, କିଭଳି ଭାବରେ ସେ ଜନପ୍ରିୟ ହେଉଛନ୍ତି, କିଭଳି ଭାବରେ ଲୋକପ୍ରିୟ ହେଉଛନ୍ତି। ଆଉ ତାକୁ ଯଦି କଷଟି ପଥରେ ମପାଯାଏ, ସେଇଭଳି ଭାବରେ ଯେମିତି ମୁଡ୍ ଅଫ୍ the nation ର ଯୋଉ ପୋଲଟି ରହିଛି ଇଣ୍ଡିଆ ଟୁଡେ ସି ଭୋଟରର, ସେଇଥିରୁ ହିଁ ଜଣାପଡୁଛି ଯେ କିଭଳି ଭାବରେ ଲୋକ ପସନ୍ଦ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଥିପାଇଁ ତାଙ୍କର ଜନପ୍ରିୟତା ଖୁବ ଅଧିକ ରହିଛି। ଆଉ ଯୋଉ ପୋଲଟି ମଧ୍ୟ ରହିଛି, ଯୋଉ ପ୍ରକାର ଭାବରେ ଆମେ ଦେଖୁଛେ ତୁଳନାତ୍ମକ ଢଙ୍ଗରେ ଜାନୁଆରୀ 2022 ଆଉ ଏଇ ବର୍ଷ 23, ମାନେ 2023ରେ 73.2%, ଅର୍ଥାତ୍ 2.2% ତାଙ୍କର ଲୋକପ୍ରିୟତା ବଢିଛି। ଆଉ ସ୍ୱାଭାବିକ ଭାବରେ ଏଇ କଥାଟି ମଧ୍ୟ ଯେମିତି ଆପଣ କହିଲେ, ସବୁଠୁ କଷ୍ଟକର ସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ନିଜର ଦାୟିତ୍ୱ ନିର୍ବାହ କରିବା, ତା ସତ୍ତ୍ୱେ ମାନେ ବାରମ୍ବାର ନିର୍ବାଚିତ ହେବା ସତ୍ତ୍ୱେ ଦାୟିତ୍ୱ ସେ ସେଇଭଳି ଭାବରେ ନିର୍ବାହ କରୁଛନ୍ତି, ଯେଉଁଭଳି ଭାବରେ ଜନପ୍ରିୟ ଯୋଜନା ରହିଛି, ସେ ଯୋଜନାକୁ ସେ ଠିକ ଭାବରେ ପରିଚାଳିତ କରିପାରୁଛନ୍ତି, ଯେଉଁଥିପାଇଁ।
ପୁଣି ଥରେ ସେ ଲୋକପ୍ରିୟତାର ଆଗରେ ରହିଛନ୍ତି, ଶୀର୍ଷରେ ରହିଛନ୍ତି।
ବିଲକୁଲ ମୃଣାଳ, ଏବଂ ଆଉ ଗୋଟେ କଥା, ଦେଶ ଭିତରେ ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ରେସ୍ କଥା ମଧ୍ୟ ଦେଖିବା। ଇଏ ସର୍ଭେରେ ଯାହା କହୁଛି, ଦେଶ ଭିତରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟ 5 ନମ୍ବର ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ତ ଇଏ କୋଉଠି ନା କୋଉଠି ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଖ୍ୟାତି ଲଗାତାର ବୃଦ୍ଧି ପାଉଛି, ପ୍ରମାଣ କରୁଛି।
ନିଶ୍ଚୟ। ଆପଣ ଦେଖନ୍ତୁ ଏଲିନା, ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯଦି ବିଭିନ୍ନ ସେକ୍ଟରକୁ କେମିତି ପ୍ରାୟୋରିଟି ଦିଆଯାଇଛି ସେଠି ଦେଖିବା, ଆପଣ ଦେଖନ୍ତୁ ଷ୍ଟେଟ୍ର ଯୋଉ ଇମେଜ ରହିଥିଲା ସେଥିରେ କେମିତି ଗ୍ରୋଥ ଘଟିଛି। ଆପଣ ଏବେ ମାନେ ହକି ବିଶ୍ୱକପ୍ କଥା ଦେଖନ୍ତୁ, ସ୍ପୋର୍ଟସରେ କେମିତି ଗ୍ରୋଥ, ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଆମେ ରାଉରକେଲା ହକି ଷ୍ଟାଡିୟମ ଦେଖିଛେ। ନିର୍ଦ୍ଦିଷ୍ଟ ଭାବରେ ଏଇଭଳି ଗୋଟିଏ ବିଷୟବସ୍ତୁ ରହିଛି ଯାହାକୁ ମଧ୍ୟ ଗୋଟିଏ ମାନଦଣ୍ଡ ହିସାବରେ ମପା ଯାଇପାରେ। ତେଣୁ ଏସବୁ ବିଷୟବସ୍ତୁକୁ ଗୁରୁତ୍ୱ ଦେଇ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଲଗାତାର ଭାବରେ ସେ ନିଜର ସ୍ଥାନ ବଜାୟ ରଖିପାରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଥା ଯଦି ଦେଖିବା, ଯେଉଁଭଳି ଭାବରେ ଆମେ ଜାଣିଛେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କିଭଳି ସକ୍ସେସଫୁଲ ହେଇଥିଲା, କେତେ ମାତ୍ରାରେ ନିବେଶକ ଓଡ଼ିଶା ଉପରେ ଭରସା କରିଛନ୍ତି, ମାନେ ପର୍ଯ୍ୟାପ୍ତ ବିଷୟବସ୍ତୁ ରହିଛି ଯୋଉ ବିଷୟବସ୍ତୁକୁ ଅନୁଧ୍ୟାନ କଲେ ଆପଣ ଯୋଉ ପରିଚାଳନା କଥା ଯଦି ଦେଖିବା, 5T କଥା ଆମେ ଜାଣିଛେ, ସେଥିରେ ମଧ୍ୟ ଆଗ ଧାଡ଼ିରେ ଓଡ଼ିଶା ସବୁବେଳେ ରହି ଆସିଛି। ତେଣୁ ଏସବୁ ବିଷୟ ଆଉ ତା ସହିତ ବିପର୍ଯ୍ୟୟ ପରିଚାଳନା, ଅନେକ ଗୁଡ଼ିଏ ବିଷୟବସ୍ତୁ ରହିଛି ଯୋଉ ବିଷୟବସ୍ତୁକୁ ଅନୁଧ୍ୟାନ କରି ଆମକୁ ମଧ୍ୟ ଅନୁକରଣ କରିବା ପାଇଁ ବିଦେଶରୁ ଲୋକମାନେ ଆସୁଛନ୍ତି। ବିଦେଶରୁ ଯୋଉମାନେ ରହିଛନ୍ତି, ବିପର୍ଯ୍ୟୟ ପରିଚାଳନା କଥାରେ ଆମେ ଜାଣିଛେ ଯେ କିଭଳି ଭାବରେ ଆମେ ବିପର୍ଯ୍ୟୟର ମୁକାବିଲା କରିପାରୁଛେ, ତାକୁ ଠିକ ଭାବରେ ପରିଚାଳନା କରିପାରୁଛେ, ଜିରୋ କାଜୁଆଲିଟି ଉପରେ ଫୋକସ କରିପାରୁଛେ। ଏସବୁ ତମାମ ବିଷୟବସ୍ତୁ ରହିଛି ଯେଉଁଥିପାଇଁ ହିଁ ଆମେ ମାନେ ସ୍ପଷ୍ଟ ଭାବରେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ବାରମ୍ବାର ବାରମ୍ବାର ତାଙ୍କର ଲୋକପ୍ରିୟତା ଲାଭ କରୁଛନ୍ତି। ଯୋଉ ତୁଳନାତ୍ମକ ଢଙ୍ଗରେ ଯୋଉଭଳି ଭାବରେ India Today C Voter Mood of the Nation ଯୋଉ ସର୍ଭେଟି କରିଛି, ସେ କଥାଟି ମଧ୍ୟ ପ୍ରତିଫଳନ ସେୟା ରହୁଛି।
ବିଲକୁଲ, ଏ Mood of the Nation survey ପ୍ରତିଫଳନ କରୁଛି, ଯେମିତି ଆପଣ କହୁଛନ୍ତି ମୃଣାଳ, ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଲଗାତାର ବଢ଼ି ଚାଲିଛି ଏବଂ ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରେସ୍ରେ ପୁଣି ଥରେ ଆଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ Mood of the Nation survey ର ଯାହା ରିଜଲ୍ଟ ତାହା ସ୍ପଷ୍ଟ କରୁଛି ଏବଂ ଦେଶରେ ମଧ୍ୟ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରେସ୍ରେ 5 ନମ୍ବରରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ବି ପ୍ରମାଣ କରୁଛି ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଖ୍ୟାତି ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ମୃଣାଳ ଆପଣଙ୍କର ସୂଚନା ପାଇଁ।